ଜାଣିଲ ନନା, ଏଇଟା ହଉଛି ଚାନ୍ଦପୁର।
ହଁ। ହଁ, ଚାନ୍ଦପୁର।
ଶାସ୍ତ୍ରୀ ନଗର।
ମୁଁ କୋ ଜାଣିଛି, ମତେ ତ ଯୁଆଡେ ଆଣିକିରି ଆଇଲ।
ଚିଲିକା କୁଳିଆ ଗାଁ।
ଚିଲିକା?
ହଁ, ନୟାଗଡ଼ ଜିଲ୍ଲା।
କାଳିଜାଇ ଠାକୁରାଣୀ?
ଏ ସିଏ ଆହୁରି ଦୂରେ ରହିଲା ନନା।
ଆଚ୍ଛା ଆଚ୍ଛା ଆଚ୍ଛା।
ବୁଝିଲ?
ହଁ।
ଆଉ ନନା, କାର୍ତ୍ତିକ ତ ଗଲା।
ହଁ। ହଁ।
ଯାହା ଦାନ ପୁଳାଇ ଧରିକି ଘରକୁ ଯାଇଥିବ।
ହଁ। ଯାଇଥିଲି, ହଁ।
ନୂଆ ଆଉ ଭାରି ଖୁସି ହେଇଥିବ।
ହଁ, ଖୁସି ଯେ।
ଦାନ ସେତିକି ଦେଖିକି।
ଖୁସି ଯେ ନନା, କଥାଟା କଣ?
କଣ ହେଇଛି କୁହ।
ସକାଳୁ ବାହାରିଲି।
ହଁ।
ପଇସା ପତ୍ର ତ ଯାହା ଆଣିଥିଲି ସବୁ ଦେଲି।
ଆଚ୍ଛା।
ତାର ସେ ତାର ସବୁ ଜିନିଷ ପତ୍ର ସବୁ କିଣାକିଣି କଲା।
ଆଚ୍ଛା।
ଛୁଆଙ୍କ ପାଇଁ କିଣାକିଣି କଲା।
ହଁ।
ମୁଁ ଦେଖିଲି, ସେ ଦେଖିବା ମୋ କଥା କହୁଛି କି ନାହିଁ।
ସୋଠୁ?
ତୋ ନୂଆ ବୋଉ ବା।
ହଁ ବା, ବୁଝିପାରିଲି।
କିଛି ଆଉ ନାଁ ଧରିବାର ନାହିଁ।
କି ଭାର୍ଯା ସିଏ ଗେରସ୍ତ କଥା ଚିନ୍ତୁନି।
ହଁ। ସକାଳୁ ଆଇଲା ବେଳକୁ କହୁଛି, ଚୁଡ଼ା ଦିଟା ଚିନି ଥୁଆ ହେଇଛି, ଆଲମାରିରୁ ଖୋଲିକିରି ଖାଇଦେଇକି ଯା।
ହଁ। ସୋଠୁ ଖାଇଲ ଆଣିକି?
ହଁ, କିଛି କହିଲି ରାଗ ତମରେ କିଛି କହିଲିନି।
ଆଚ୍ଛା।
ମୁଁ କହିଲି ପଇସା ଦେ।
ହଁ।
ଟଙ୍କା 100 ମାଗିଲି।
ହଁ।
ମତେ ଦେଇଛି ନନା କେତେ ଟଙ୍କା ଜାଣିଛୁ?
କେତେ ଟଙ୍କା?
13 ଟଙ୍କା ଦେଇଛି।
କାଇଁ? ଥାଉ, ଦେଖା ନା, ଥାଉ।
କଣ ଆଉ
କାହିଁକି ଦେଲାନି, କାହିଁକି ନୂଆ?
କେଜାଣି, ସବୁ ଯାକ ମୁଁ ତ ପୁଣି ସେ ଆଣୁଥିଲି ନା ନାଇଁ?
ଏ ନନା।
ପଇସା।
ନନା, ମଗୁସୁର ମାସ।
ହଁ।
ବୁଝିଲ?
ହଁ।
ଇଏ ସ୍ତ୍ରୀ ଲୋକ କାହାକୁ କିଛି ଦେବେ ନାହିଁ।
ନା,
ଆଉ ଯଦି ମାଣବାର ପଡିଗଲା ନନା, ଅବସ୍ଥା ସାଂଘାତିକ।
ହଁ। ନାଇଁ, ତମର ଠିକ ଠାକ, ତମର କିଛି ଭୁଲ-
ମୋ କଥା, ମୋ କଥା ଶୁଣିବ, ମୁଣ୍ଡରେ ହାତ ଦବ ନନା।
ଆଉ
ଏ ଝୁଅଟା ମତେ 8-10 ଦିନ ଏଇ ଯୋଉ କାର୍ତ୍ତିକ ପରେ ଗଲି, ଆଗରୁ 8-10 ଥର କହିଥିଲା।
ହଁ। କଣ?
କହିଥିଲା, ବାପା ଚୁଟି ବଢିଗଲା, ବେକ କୁଣ୍ଡେଇ ହଉଛି।
ହଁ, ହଁ। ହଁ।
ମୁଁ କହିଲି ଯିବା ଉପନବାରିକ ପୁଅ ବାବୁଲା କତିରେ କାଟିଆ ଆଉ।
ହଁ।
ମୁଁ ସେଇଠୁ କହିଲି ତମ ନୂଆକୁ, ମୁଁ କହିଲି ଗୋଟେ କାମ କରେ, ଟଙ୍କା 5 ଦେ, ବାବୁଲା ନବ।
ହଁ।
ଦେଲା ନାହିଁ। କହିଲା ହରକାତ ମୁଁ ଦେବି ନାହିଁ।
ବର୍ତ୍ତନ ନଉଛି।
ହଁ, ବର୍ତ୍ତନ ନଉଛି। ମୁଁ କହିଛି ରେ, ସେ ପିଲାଟା କାଟିବ, ଟଙ୍କା 5-10 ନବନି?
ଆଜିକାଲିକା ପିଲା ବର୍ତ୍ତନ ଫର୍ତ୍ତନ ମାନୁଛନ୍ତି?
ମତେ କହିଲା ମାଣବସା ବେଳ ଜୀବନ ମାଗିବ ଦେବୀ, ଟଙ୍କା ପଇସା ମାଗନା। ନନା, କହନା, ଚୁଟି କାଟି ସାରିଲା ବେଳକୁ ଉପନବାରିକ ପୁଅ ବାବୁଲା ସାଙ୍ଗରେ ମୋର ହାତା ହାତି ମାରିବାକୁ ବାହାରିଲା ମତେ।
କଣ କହିବ? ସେ ଟୋକା ତ ଯେମିତିଆ।
ହଁ।
ହଁ।
କହିଲା କିଏ ରେ ତୁ କାଟିଛୁ, ପଇସା ଦବୁ।
ସେ ଟୋକା ପିଚୁ ଖାଇଦବ।
ହଁ।
ପିଚୁ ଖାଇଦବ ମାଗଣା ଦେଲେ।
ଭାରି ଭାରି କଣ କୁହା।
ହଁ।
ଆ? ଆଉ ନନା, ଡେରି କରିବା।
ଚାଲ, ଚାଲ। ଚାଲ ଚାଲ ଚାଲ।
ଶାସ୍ତ୍ରୀ ନଗର ଗାଁ ବୁଲିବା।
ହଁ। ହଁ।
ଚାଲ ଚାଲ, ଝଟ ଚାଲ।
ଏ ଗାଁ କଣ କେମିତିଆ ଦେଖିଆ।
ଚାଲ ଚାଲ ଚାଲ।
ଭଲ ଲୋକ କି ମନ୍ଦ ଲୋକ ହଁ।
ଦେଖିଆ ମଗୁସୁର ସମୟ।
ହଁ।
ଝୋଟି କେମିତି ପଡିଛି।
ପଡିଛି।
ମା ବାଇ ଠାକୁରାଣୀଙ୍କ ପୂଜା କେମିତି ହଉଛି।
ଝୋଟି ଛାଡ ମ, ଦାନ କେମିତି କଣ ଅଛି ଦେଖିବା।
ଓହୋ, ନନା ଚାଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚାଲ, ଝଟ ଚାଲ, ଜୟ ଜଗନ୍ନାଥ।
ଆହା, ନୟାଗଡ଼ ଚାନ୍ଦିପୁର ଏ ଶାସ୍ତ୍ରୀ ନଗର।
ନନା, ଆମେ ପହଞ୍ଚିଲେ ଏମିତି ଗ୍ରାମର।
ଆହା, ବୁଲିବାଟି ସାହି ସାହି ଭାଇ ଭାଇ ଖୋଜି।
ଏ ଧର୍ମ ଖୋଜିବା ଧର୍ମ ଯାଇ ଅଛି ହଜି।
ଏଇଠି ନନା ଦେଖ, ଭାଇ ମାନେ ଛିଡା ହେଇଛନ୍ତି। ଏଇ ଜଣେ ମଉସା ଆମର ଛିଡା ହେଇଛନ୍ତି।
ଏ ନନା, ଆମ ପାଇଁ ଏ ସମ୍ମାନର ବ୍ୟବସ୍ଥା।
ଆରମ୍ଭ ଟିକେ କଥା ହେଇଯିବା। ଆହା, ଫୁଲ ତୋଡ଼ା।
ଆହା। ଆଜ୍ଞା ଆଜ୍ଞା ଆଜ୍ଞା।
ଆହା, ଯା କେଡେ ସର୍ଦାରେ କେଡେ ସର୍ଦାରେ ମଉସା ଆମର ଦେଇଛନ୍ତି ବା।
ଭାଇମାନଙ୍କର ଧର୍ମ ହଉ।
ବଢିଆ ହେଇଛି ଗାମୁଛାଟା ଆମ ନନା।
ହଁ ନନା।
ଧଳା ଗାମୁଛା ବଢିଆ ହେଇଛି।
ଆମ ଦି ନନାଙ୍କ ପାଇଁ କି ସୁନ୍ଦର ସମ୍ମାନ।
ଏଇ ଯୁବକମାନେ ଯୁବକମାନେ ଦେଖୁନା।
ହଁ।
ଆଚ୍ଛା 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 ଆଚ୍ଛା। ମଉସା, ଆପଣଙ୍କ ନାଁ କଣ?
ଗୋବିନ୍ଦ ସିଂହ।
ଏ ଗାଁ ନାଁ କଣ?
ଶାସ୍ତ୍ରୀନଗର।
ଚାନ୍ଦପୁର ଶାସ୍ତ୍ରୀ ନଗର।
ବୟସ କେତେ ହେଲାଣି ଆଜ୍ଞା?
87।
87 ବର୍ଷ ତଳେ ଆପଣଙ୍କ ଏ ଗାଁ ଦେଖିବାକୁ କେମିତିଆ ଥିଲା?
ଗାଁ ନଥିଲା।
ଗାଁ ନଥିଲା ମାନେ ଆଜ୍ଞା?
ପଡ଼ିଆଟା ଥିଲା, ଖାଲି ଜଙ୍ଗଲଟା ଥିଲା।
ସେଇଠୁ ଧୀରେ ଧୀରେ
1959ରେ ଏଠି ଆରମ୍ଭ ହେଲା ଗାଁ।
କିଏ ଆଗ ଆରମ୍ଭ କଲେ ବା?
ଘର କରିଛି ମୁଁ।
ଏ ଦେଖି।
ଆହା, ଗାଁରେ ପ୍ରଥମ ଲୋକ। କେତେ ଘର ଆସିକି ରହିଲେ?
ଆଗ ଆଇଲୁ 2 ଘର।
ଆଚ୍ଛା।
ତାପରେ 5 ଘର।
ଆଚ୍ଛା।
ତାପରେ 7 ଘର, ଏମିତି ବଢି ବଢି
ଏବେ ଆସି କେତେ ଘର ହେଲେଣି?
60 ହବ।
ଇଏ ଗାଁରେ ସବୁ କୋଉ ଜାତିର ଲୋକ ରହନ୍ତି ବା?
ଏଠି ସବୁ ଖଣ୍ଡାୟତ ଲୋକ ଅଛନ୍ତି।
ବୃତ୍ତି ସବୁ କଣ?
ବୃତ୍ତି ଚାଷବାସ କାମ, ପଥର ମିସ୍ତ୍ରୀ କାମ।
ଚାକିରି ବାକିରି ଏ ଗାଁରେ କେହି କରୁନାହାନ୍ତି?
ହଁ, କରିଛନ୍ତି, କରିନାହାନ୍ତି।
ଆଜ୍ଞା ମଉସା, ଆପଣ ଆଜିକାଲି ଅନେକ ରୋଗ ବୈରାଗ ନାଁ ଶୁଣିଲେଣି।
ହଁ।
ଆପଣଙ୍କ ବେଳକୁ ସବୁ ରୋଗ ବୈରାଗ କଣ କଣ ଥିଲା?
ଆମ ଝାଡ଼ା, ବସନ୍ତ, ବାଡ଼ି ଏଇଥର।
ଏଇ ଏ ସବୁ ଡାଇବେଟିସ୍, ବ୍ଲଡ ପ୍ରେସର, କ୍ୟାନ୍ସର ଏସବୁ ଥିଲା।
ନା।
ବସନ୍ତ ରୋଗ ଯଦି ହେଇଛି, ସମୂଳେ ବିନାଶ ଗାଁ ସାରା।
ହଁ, ସେତେବେଳେ ବିକାଶ ହେଇନି, ଶିକ୍ଷା, ଔଷଧ ପତ୍ର ଆସିନାହିଁ, ଗାଁ ଗାଁରେ ଲୋକ ଚାଲି ଯାଉଥିଲେ ନୁହଁ? ଆପଣ ସେ ଦୁଃଖ ବି ଦେଖିଛନ୍ତି?
ବସନ୍ତ ରୋଗ ବେଳେ କଣ କେମିତି ହୁଏ? ଔଷଧ କୋଉଠୁ ଆଣ?
ଔଷଧ କଣ, ନିମ୍ବ ପତ୍ର ଦୁଆରେ ପାଣି ଅଜଡ଼ା ହବ, ସେଇଆ ଧୂପ ଟିକେ ଦିଆହବ, ଝୁଣା ଧୂପ।
ଭଲ ହେଇଯାଆନ୍ତି, ଭଲ ହେଇଯାଆନ୍ତି।
ହଁ।
ଭଗବାନ ଭରସାରେ ନନା। ଆଚ୍ଛା, ଆଜିକାଲିକା ପିଲାଙ୍କୁ ସବୁ ଗାଁର ଦେଖୁଛନ୍ତି, ଯେତେବେଳେ ନୂଆ ନୂଆ ଗାଁ ଆରମ୍ଭ ହେଲା, ଆପଣ ତ ସବୁ ଯୁବକ, ଆପଣ ଗାଁ ପାଇଁ ଯେତିକି ଉଦ୍ୟୋଗୀ ଥିଲେ, ଆପଣଙ୍କ ଗାଁର ଯୁବକମାନେ ସବୁ ସେତିକି ଉଦ୍ୟୋଗୀ ତ?
ନାଇଁ, ଆଜିକାଲି ତ ସବୁ ପଇସା କଲା ଆଉ।
କେହି କାହାକୁ ମାନୁନାହାନ୍ତି। ଆଉ ଘରେ ଆଉ ସବୁ ଆପଣଙ୍କର କିଏ କ'ଣ କରନ୍ତି?
ଆମର ପୁଅ ଟିକେ ଚାଟ ଦୋକାନ କରେ।
ଆଚ୍ଛା, ବେପାର ବାଣିଜ୍ୟ।
ହଁ।
ଧନ୍ୟବାଦ। ଆଚ୍ଛା, ଏଇ ପାଖରେ ଆଉ ଜଣେ ଯୁବକ ଆମର ଠିଆ ହେଇଛନ୍ତି, ଆଚ୍ଛା, ତମ ନାଁ କ'ଣ ଯୁବକ?
କଥା ହବା।
ସ୍ମୃତି ରଞ୍ଜନ ପ୍ରିୟଦର୍ଶୀ।
ବଡ଼ ସୁନ୍ଦର ନାଁ। ଏ ଧଳା ପୋଷାକ କ'ଣ ସବୁବେଳେ ପିନ୍ଧ ନା ଆଜି?
ନାଇଁ ନାଇଁ, ଆଜି ଭଜନ ଥିଲା ତ ମୋର ସତ୍ୟସାଇଙ୍କର, ମୁଁ ଯିବାର ଥିଲା।
ସତ୍ୟ ସାଇ।
ଓହୋ, ସତ୍ୟସାଇ ସେବା ସମିତିର ଯୁବକ।
ଆଚ୍ଛା।
ବା ବା ବା, ଆମ ସମୟର ତରୁଣ ମାନେ ସମାଜ ସେବା ପାଇଁ ସବୁ ଏମିତି ବାହାରିଲେଣି, ଆଧ୍ୟାତ୍ମିକ ବାଟରେ ବି ଗଲେଣି। ଆଚ୍ଛା, ପ୍ରତିଭା କ'ଣ କ'ଣ ଅଛି, କ'ଣ କ'ଣ କରନ୍ତି?
ବୃତ୍ତି ହେଉଛି ଶିକ୍ଷକତା।
ଆଚ୍ଛା।
ଆଉ ପ୍ରତିଭା କବିତା ଲେଖେ, ଗୀତ ଗାଏ।
ଆଚ୍ଛା, ଭଲ କବିତା ପଦେ ଛଡ଼େଇଦେଲ।
ଆମେରେ ଓଡ଼ିଆ ସବୁଠୁ ବଢ଼ିଆ, ବଢ଼ିଆ ଆମରି ଭାଷା, ଭାରି ଭଲ ଲାଗେ ନୂଆ ବୋହୁ ଲାଜ ବୋଉର ହାତ ପରସା। ଆମ ଏ ସଂସ୍କୃତି ଆମ ପରମ୍ପରା ଗାଉଛି ଶ୍ରୀମନ୍ଦିର, କୋଣାର୍କ ହେଉଛି ଆମ ପରିଚୟ କଳା ଓ ଭାସ୍କର୍ଯ୍ୟର। ଶାନ୍ତି ପ୍ରେମ ମୈତ୍ରୀ ସହନଶୀଳତା ଶିଖାଏ ଧଉଳିଗିରି, ଓଡ଼ିଆମାନଙ୍କ ବୀରତ୍ୱ ବଳରେ ଦୟା ଉଠିଥିଲା ଥରି। 12 ମାସେ 13 ଯାତ୍ରା ଦେଖିବ ଏଇ ଓଡ଼ିଆ ମାଟିରେ, ହିନ୍ଦୁ ମୁସଲିମ ଖ୍ରୀଷ୍ଟିଆନ ଜୈନ ସବୁ ଓଡ଼ିଆ ପୁଅରେ।
ଆଚ୍ଛା, ଇଏ ଗଲା କବିତା।
କବିତା।
ଆଉ ଗାନା ଟାନା ବାପା?
ହଁ, ଭଜନ ଗାଏ।
କଣ ଗୋଟା ଗାଇଦେଲ?
କଣଟା ଗାଇକି ଶୁଣେଇଲ ଆମକୁ।
ଆହେ ନୀଳ ଶୈଳ ପ୍ରବଳ ମତ ବରଣ, ପ୍ରବଳ ମତ ବରଣ, ମୁଆରତ
ନଳିନୀ ବନକୁ କର ଦଳନ,
ଆହେ ନୀଳ ଶୈଳ କୁରୁ ସଭା ତଳେ ଥାଇ ଦ୍ରୌପଦୀର ଜଣାଣ, ନା ନା ନା
ବସ୍ତ୍ର ଦେଇ।
ଇରେ ନନା ହେଇତି କହିଲା ନା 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 ଡାନା ନା ନା।
ଆଉ ଧାଡ଼ି କାଇଁ?
ଆଉ ଭୁଲିଗଲି।
ଭୁଲିଗଲ?
ତମେ ତ ଅନ୍ତାକ୍ଷରରେ ଗାଉଛ, ଆଉ ଥରେ ଟିକେ ଗାଇ ଦଉନ।
ଅନ୍ତାକ୍ଷରୀ ବା କହୁଛନ୍ତି। କିରେ, ଅନ୍ତାକ୍ଷରୀରେ କିଏ ଗାଉଛନ୍ତି?
ଏ ଚରଣ ଭାଇ ଯୋଉ ଥିଲେ।
ଶ୍ରୀଚରଣ ମହାନ୍ତି।
ଆଜ୍ଞା।
ଏକ ନମ୍ବର ସିଏ। ତାକୁ ନନା ଦେଖିବ ମାନେ ତା ବେକ ମୋଡ଼ିବ।
ମୋ ହାବୁଡେ ପଡୁ ଆଗ।
ନନା ତମ ନାଁରେ ଚଳୁଛି, ଚାଉଳ କିଣା ହଉଛି ତମ ନାଁରେ।
ତା ସାଙ୍ଗରେ ଫାଇନାଲ ହେଇଯିବ ଗୋଟେ।
ଗୀତ ଗାନାରେ ଆସିବ ନନା ଆଗକୁ।
ଦେଖିବା କେମିତି ଗାଇବ।
ଗାନାରେ ନନା ଯାହା ଗାଇବ, ନନାକୁ ସିଏ ଛୁଇଁ ପାରିବ?
ମୋ ହାବୁଡେ ପଡୁଛି।
ଆଁ? ନନା ଟିକେ ଗାଇକି ଶୁଣେଇଦେଲ।
କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜା କଲ ବାରଣ, ଆହେ ନୀଳ
ଶୈଳ।
ବୋଲି ପାରିଲେ ନାଇଁ? ଆଉ ତା ନାଁ କହୁଥିଲ?
ନନା, ତମେ ବି ଯାହା ଗାଇଲ ଭୁଲ ଗାଇଲ।
କଣ?
କୋଟି ବସ୍ତ୍ର ଦେଇ ଲଜ୍ଜା ନିବାରିଲ ଆପଣ, ଆହେ ନୀଳ ଶୈଳ।
ଏଟା କଥା ଆଉ। ସେଇଆ ଆଉ ଲଜ୍ଜା କଲ ବାରଣ, ଏଇଆ।
କଥା ଏତିକି।
ହଁ।
ହଉ, ଜଣେ ବୟସ୍କ ବନ୍ଧୁ ଆମର ଯାହାଙ୍କଠୁ ଗାଁ ଆରମ୍ଭ ହେଇଛି, ଆଉ ଜଣେ ସେଇ ଗାଁର ତରୁଣ, ଜଣେ ଗାଁର ପ୍ରତିଷ୍ଠାତା, ଆଉ ସେଇ ଗାଁରେ ବଡ ହେଇଥିବା ତରୁଣ, ଦି ଜଣଙ୍କୁ ସମ୍ପର୍କ।
ବାସ୍। ମଉସା, ଇଏ ଗୁଆକୁ ସାଇତି ରଖିବ। ହଁ, ବୟସ ବଢିଲାଣି, ଯେବେ ଯାଏଁ ଥିବ ଏ ଗୁଆକୁ ରଖିବ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ବିଶିଷ୍ଟ ବରେଣ୍ୟ ସଦସ୍ୟ ହେଲେ। ବଢ଼ିଆ ଗାଇଲୁ, ବଢ଼ିଆ ଲାଗିଲା। ଏ ବୟସରେ ସତ୍ୟସାଇ ବାବାଙ୍କ ଦୀକ୍ଷିତ, ତେଣୁ ଏ ଗୁଆକୁ ସାଇତି ରଖିବ।
ଏ ଚରଣ ନା, ଇଏ ଦି ଜଣଙ୍କ ସମ୍ପର୍କ କଣ ଟିକେ ଜାଣିବା, କଣ ଟିକେ ସମ୍ପର୍କ କୁହନ୍ତୁ ଆଜ୍ଞା।
ସେ ବଡ଼ ପୁଅର ପୁଅ।
ହଉ ଚରଣ ନା, ଆଉ ଡେରି କରିବାନି, ଯିବା।
ଚାଲ। ଚାଲ।
ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆନନ୍ଦ ଏକବାର ହରି
ହରି।
ଆହା, ଏକ ତାଲା ଥିବ ପୁଣି ଦିତାଲା ହୋଇବ।
ଏ ବୁଢୀ ମାଉସୀ ଯଦି ଦାନ ଆଣିଦବ,
ଆହା, 100 ସିଏ ଦଉଥିଲା 200 ଯଦି ଦବ,
ଦିତାଲାରେ ବସି ନୀତି ହାଉଆ ଖାଇବ।
ଏ ହେ ହେଇତି ମା ମାନେ ଏଇଠି ଛିଡା ହେଇଛନ୍ତି।
ଏଠି ନନା।
ପହିଲି ଦାନ ମାର।
ହଁ, ନନା, ଦେଖା ଦେଖା, ଥାଳ ଦେଖା।
ଇରେ ନନା, ଇଏ କଣ?
ନନା, ଆହା।
ଇରେ, ଇଏ ନନା କଣ? କାଇଁ ଆମେ ତ ଆକୁ ଜାଣିନୁ।
ଇଏ କଣ ଆଜ୍ଞା? ପାଳୁଅ ନନା।
ପାଳୁଅ।
ହଁ, ନା ଶୁଣିଛେ।
ଆକୁ ଏମିତି ଖାଆନ୍ତି ନା କି? ଆଉ ସିଝେଇ ଖାଆନ୍ତି? ଓହୋ।
ଆମ ଆଡେ ନାହିଁ ଏସବୁ ନନା।
ମାଲୋ, ପହିଲି ଦାନ ଇଏ ନନା ପାଖରେ ଟିକେ, ସେ ନନା ପାଖରେ ଟିକେ ଦେଇଦିଅ। ହଁ।
ହଉ, ଦିଅ ମା, ଦିଅ ଦିଅ।
ମା ସାରୁ ଆଣିଛି ଆଉ।
ବଡ ବଢିଆ ଦାନ।
ହଁ। ହଉ ହଉ।
ମା ଆମର ଯଶୋବତୀ ହଉ, ମାର ପିଲାପିଲି ସକଳ ସୁଖରେ ରୁହନ୍ତୁ।
ମଙ୍ଗଳ ହଉ। କଲ୍ୟାଣ ହଉ, କଲ୍ୟାଣ ହଉ, କଲ୍ୟାଣ ହଉ। ଜୟ ଜଗନ୍ନାଥ।
ଖୁସିରେ ରୁହନ୍ତୁ। ଓହୋ। ହେଇ, ପୁଣି ଦାନ ଆସିଗଲା ନନା।
ହେ, ଏଇଠି ମା ଆମର ଆଣିଲି।
ଆହା।
ଆହା।
ନନା, ନେଇଯାଅ ଦାନ।
ହଁ।
ମାର୍ଗଶିର ମାସ।
ମା ସେପଟରେ ଟିକେ।
ଲକ୍ଷ୍ମୀ ଠାକୁରାଣୀଙ୍କ କରୁଣା ଆମ ମା ଉପରେ ଢାଳି ହେଇଯାଉ।
ହଁ ହଁ ହଁ
ନନା, ଟମାଟୋ ଆଇଛି, ଖଟା କରିବା। କଖାରୁ ଆଇଛି, ଡାଲମା ହବ। ଆହା।
ଚାଲ ଚାଲ ଚାଲ।
ଆଉ ସମସ୍ତଙ୍କର ମଙ୍ଗଳ ହଉ।
ମଙ୍ଗଳ ହଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆହା, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗତକୁ ସାହା ହୁଅ କାଳିଆ ସାଆନ୍ତ।
ଆହା, କାଳିଆ ସାଆନ୍ତ ଫଟୋ ଏଠି ପୁଣି ଅଛି।
କେହି ଜଣେ ସରଧାରେ ଝୋଟି ଆଙ୍କି ଅଛି।
ଆହା, କିଏ ଲୋ ମା ଏଇ ଫଟୋଟି ଆଙ୍କିଛି?
ଡାକ ଡାକ ନନା, କଥା ହବ ଯେ ଚାହୁଁଛି।
ଆହା, ମା ମାନେ ଧାଡି ହୋଇ ଛିଡା ହୋଇଛନ୍ତି।
ଆହା, କେଡେ ସୁନ୍ଦର ଏ ଝୋଟି ହାତେ ଆଙ୍କିଛନ୍ତି।
ଆଚ୍ଛା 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 ନନା।
ଓ।
ମା ମାନେ ଛିଡା ହେଇଛନ୍ତି।
ହଁ।
ଆଗ ଦାନ ନେଇଯିବା।
ହଁ।
ତାପରେ ଝୋଟି ବିଷୟରେ, ଜଗନ୍ନାଥଙ୍କ ବିଷୟରେ ଟିକେ କଥା ହେଇଯିବା।
କଥା ହେଇଯିବା।
ଆଚ୍ଛା ଆଚ୍ଛା।
ଏ ନନା, ଖାଲି ଦାନ ନୁହଁ, ଇଏ ଦାନକୁ ଯେତେ ପ୍ରକାର ପାନୀୟ। ନନା, ଓଉ ଆସିଗଲା। ନନା, ଏ ମାର୍ଗଶିର ଜମିଲା ରେ ନନା।
ଆଉ ଝିଅ ଆମର କାଙ୍କଣ ଦେଇଛି ଆଉ।
କାର୍ତ୍ତିକକୁ ବଳିଗଲା ମାର୍ଗଶିର। ହଁ।
କାଙ୍କଣ ଆଣିଛି ଆଉ।
ଆଣନ୍ତୁ ଆଜ୍ଞା, ଆଣନ୍ତୁ ଆଣନ୍ତୁ, ଇଆଡେ ଆଣନ୍ତୁ।
ଆହା।
ଆହା ନନା, ନିଅ ନିଅ, ଦାନ ନିଅ।
ଏଇ, ର ମୁଁ ଟିକେ ପିଇ ଦେଇ ବା ନନା।
ହଁ।
ହଁ, ନିଅ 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 ନନା, ହେ ହେ ହଁ।
ନନା, ଯା ହଉ ଦାନ ଆସିଗଲା ନନା।
ଏଇଠି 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 ଏଇଠି। ହଁ, ଇରେ ନନା, ଦହି ପିଇବି ନା ଆକୁ ପିଇବି?
ନନା, ଯାହା ଇଚ୍ଛା ସେଇଆ ପିଅ। ଇଏ ଭାଇନାଙ୍କ ବାଡିଆଡେ ଗୋଟେ କୂଅ ଅଛି, ଯାଉନା ପିଇଦବ।
କୋଉ କୂଅ? କୋଉ କୂଅ?
ବାଡିଆଡେ କୂଅ ଅଛି, ପିଇବ।
କାଇଁ?
ତମରି ପେଟ ତ ମରୁଭୂମି, ସବୁ ପାଣି ଶୋଷୁଛି।
ହଁ, ମୁଁ ଚାଖୁଛି ଆଉ କଣ। ଓ ନନା, ଆକୁ ଟିକେ ପିଇଦିଅ ବା। ପେଟ ଥଣ୍ଡା ନାଇଁ ବା, ପେଟ ଥଣ୍ଡା ହେଇଯିବ।
ତମେ ପିଅ ବା।
ହଁ ପରା, କୂଅ ଆସ।
ହଁ।
ଆଉ ଆଚ୍ଛା ହଉ, ଇରେ ହେଇତି ମା ଆମର ଆଣିଛି ବାରି ବାଇଗଣ ହେଇତି ନଡ଼ିଆ। ହଁ ହଁ।
ଦାନ ଆସିଗଲା।
ହଁ ହଁ, ମଙ୍ଗଳ ହଉ, ମଙ୍ଗଳ ହଉ। ଆଉ ଗୋଟେ କଥା ନନା, ଏତେ ମା ମାନେ ଭଉଣୀ ମାନେ ଏଇଠି ସବୁ ଅଛନ୍ତି, କଥା ହେଇଯିବା।
ଦି ପଦ ଲେଖା କଥା ହବା। ମନ ଖୋଲି କଥା ହବା ଦି ପଦ ନନା। ହଉ ମା, ଆପଣଙ୍କ ନାଁ କଣ?
ସୋନାଲିତା ମଲ୍ଲିକ।
ଏଇଟା ଶାଶୁଘର ଗାଁ?
ଆଜ୍ଞା।
ବାପ ଘର ଗାଁ କୋଉଠି?
ଗୁରୁବାଇ ଖଟିସାହି।
ଶାଶୁଘର ଗାଁ ଭଲ ଲାଗୁଛି ନା ବାପ ଘର ଗାଁ ଭଲ ଲାଗୁଥିଲା?
ଶାଶୁଘର ଭଲ ଲାଗୁଛି। ବାପ ଘରେ ଯେତେବେଳେ ଛୁଆ ଥିଲି ସିଏ ବି ଭଲ ଲାଗୁଥିଲା। ଏବେ ଏଠିକି ଆସିବା ପରେ ଇଏ ବି ଭଲ ଲାଗୁଛି।
କେଜାଣି।
ବର୍ଷକରେ କେତେ ଥର ବାପ ଘର ଗାଁକୁ ଯାଉଛ?
ବିଲକୁଲ ଯାଇପାରୁନି।
ଋଷିକି କେଇଥର ଯାଇଛ?
ଋଷିକି ଆଗ ଆଗ ଯାଇଥିଲି, ନୂଆ ନୂଆ।
ଆଉ ଶାଶୁ କେମିତିଆ କଣ?
ଆଗ ଆଗ କେଇଥର ନନା ଋଷିକି ଯାଇଥିଲେ ଅଟକ ସେଇଠି?
ମୁଁ ସେଇଥି ପରା କଥା କହୁଛି, କାହିଁକି ଯାଇଥିଲେ ଋଷିକି?
କାହିଁକି ଋଷିକି ଝଗଡା କାହିଁକି ହେଲା?
ଏମିତି ଶାଶୁ ବୋହୂ ନଣନ୍ଦ ଏମିତି ଟିକେ ଡିଷ୍ଟର୍ବାନ୍ସ।
ଲଢେଇ ଲାଗିଛି ଶାଶୁ ବୋହୂ ଭିତରେ ଆଉ।
ଆଉ ଏବେ କିନ୍ତୁ ଶାନ୍ତି।
ଏକା ଏକା ଝୁଲା ଧରିକି ପଳେଇଲେ?
ଆଜ୍ଞା।
ତାପରେ ଡାକିବାକୁ କିଏ ଗଲେ ନା ଛାଁ ଆଇଲେ?
ନାଇଁ, ଆଣନ୍ତି ଯାଇକି।
ଇଏ ଯାଇଥିଲେ।
ଆଜ୍ଞା।
ନନା, ଆକୁ କହନ୍ତି ଦାମ୍ପତ୍ୟ, ଆକୁ କହନ୍ତି ଓଡିଆ ପରିବାର।
ବାह, ବାह, ବାହ।
ସ୍ନେହ ମମତା ଯୋଉଠି, କଳି ଝଗଡା ସେଇଠି।
ଆଚ୍ଛା ମା, ଘର କରଣା କଣ ଜାଣିଛ ବା?
ସବୁ ଜାଣିଛି।
ରୋଷେଇ ଜାଣିଛ?
ଆଜ୍ଞା।
ସିଲେଇ ଜାଣିଛ?
ଆଜ୍ଞା।
ନାଚି ଜାଣିଛ? ଆଉ ଗୀତ ବୋଲି ଜାଣିଛ?
ଆଜ୍ଞା।
ଆଉ ଗୋଟା ବୋଲି ଦଉନା କଣ?
ଗୋଟେ ଗାଇକି ଶୁଣାନ୍ତୁ।
ସ୍ୱର୍ଗଦ୍ୱାରେ ପ୍ରାଣ ଯିବ, ତୁମ ଚିତ୍ରପଟ ନେତ୍ରେ ନାଚିବ ହେ କଳା ଠାକୁର।
ବାह ବାହ ବାହ ବାହ।
ଏଇ କରୁଣା ଟିକିଏ କର ହେ କଳା ଠାକୁର। ଗୋଡ଼ରେ ଅଳତା ମୋର, ହସ୍ତ ଚୁଡ଼ି ମୋର ଥିବ ସୁନ୍ଦର ହେ କଳା ଠାକୁର। ଖଇ କଉଡ଼ି ପଡୁଥିବ ଉପର ହେ କଳା ଠାକୁର।
ବାହ ବାହ, ତାଳି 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 ତାଳି।
କୋକେଇରେ ଥିବି ଶୋଇ, ପରଦିନ ଯିବେ ପଛେ ଗୋଡ଼ାଇ ହେ କଳା ଠାକୁର। ଏଇ କରୁଣା ଟିକିଏ କର ହେ କଳା ଠାକୁର।
ନନା,
ଗାଉ ଗାଉ କାନ୍ଦି ପକଉଛନ୍ତି।
ହଁ।
ସତରେ ଭାବରେ ଗାଇଲେ।
ଓଡ଼ିଶାରେ ଯେତେ ଗୀତ ଅଛି, ନାରୀ ମନର ଆବେଗ ଆଉ ଆବେଦନ ଅଳ୍ପ ଗୀତ କହିପାରେ।
ବାସ୍।
ଗୋଟେ ଏଡେ ସୁନ୍ଦର ଗୀତ, ଭୁଆସୁନଟିଏ ପ୍ରାର୍ଥନା କରୁଛି, ହେ କଳା ଠାକୁର, ମୋ ପାଦରେ ଅଳତା ଥିବ, ହାତରେ ଶଙ୍ଖା ଥିବ, ମଥାରେ ସିନ୍ଦୁର ଥିବ, ମୁଁ ଅହ୍ୟରାଣୀ ବେଶରେ ମଶାଣିକି ଯିବି, ମୋ ପଛରେ କେହି ଯାଉ କି ନ ଯାଉ, ମୋ ପ୍ରେମର ପ୍ରତୀକ ସ୍ୱାମୀ କାନ୍ଦି କାନ୍ଦିକା ଧାଉଁଥିବ।
ଯିବ।
ଆହା, ଗୁଆଟା ବଢାଇ ଦିଅ ନା, ସମ୍ପର୍କର ଗୁଆ।
ମା, ଇଏ ଗୁଆକୁ ସାଇତି ରଖିବ। ପାନ ଫାନ ଖାଉଛ ନା ନାଇଁ? ଏବେ ଦାନ୍ତ ଭାରି ଚକଚକ ଆଉ କଣ। ଏ ଗୁଆକୁ ସାଇତି ରଖିବ, ତିନି ଗରି ଚାଳରେ ଖୋସିବ, ନହେଲେ ସ୍କାଇ ଲାଇଟ୍ ଉପରେ ଥୋଇବ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ସମସ୍ତେ
ଆପଣମାନେ ହେଲେ ବରେଣ୍ୟା ସଦସ୍ୟା।
ଆମେ ଏଥର ବିଦାୟ ନେଲୁ।
ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ହରିବୋଲ ହୁଳହୁଳି।
ଜୟ ଜଗନ୍ନାଥ।
ଆହା, କି କହିବି ନନା, ଏହା ଘୋର କଳି କାଳ।
ଏ ବାପ ପୁଅ ଶାଶୁ ବୋହୂ ଭିତରେ ଟି ଗୋଳ।
ଆହା, ମୁରବି ଅଲୋଡ଼ା ଏଠି ଟୋକାଙ୍କର ଯୁଗ।
ନନା, ଗାଁ ଗାଁ ଗଞ୍ଜେଇ ରେ, ଗାଁ ଗାଁ ମଦ ନନାରେ।
ହଁ ବା।
ଗାଁ ସବୁ ଆଉ ଗାଁ ହେଇନାହିଁ।
ଛି ଛି, କହନା, ଘୋର କଳିକାଳ।
ଘୋର କଳିକାଳ।
ଏଇଠି ନନା।
ହେ।
ଏଇଠି ଏଇଠି।
କଣ କଣ?
ଏ କଣ କଣ?
ଦିଅ ଦିଅ ଦିଅ।
ଇଏ ନନା, ଅଙ୍ଗୁର ଟିକେ ନେଇ।
ଅଙ୍ଗୁର କାହିଁକି ବା?
ଆଉ?
କାହିଁକି?
କାଇଁ?
କାଇଁ ଅଙ୍ଗୁର କାହିଁକି ନ?
କଣ ତେବେ କୁଆଡେ ନଉଛୁ?
ଇଏ ମୋ ଝିଅଟା ବା ଅଛି ଘରେ, ମତେ କହିଥିଲା ବାପା ଆଇଲା ବେଳେ ଅଙ୍ଗୁର ଆଣିବ।
ଖାଲି ଝିଅ ନାଁରେ ମିଛ। ଆଜି ଝିଅ ଖାଇବ, କାଲି ନୂଆ ବୋଉ ଖାଇବ, ନାତୁଣୀ ଖାଇବ।
ଆଉ ମୋ ଝିଅ ଖାଇଲେ ତମକୁ କାହିଁ କଷ୍ଟ ହଉଛି?
ଓ।
ଆଁ?
ଆଉ ଝିଅକୁ ଦେଇକିରି
ସବୁବେଳେ ତ ପଡିଛ ପଛରେ ଆଉ। ଆଁ, କଣ କହିଲ ଝିଅକୁ ଦେଇକିରି?
ଝିଅକୁ ନେଇକି ଏତେ ଲେଖା ଦଉଛ।
ହଁ।
ଝିଅ ଯେମିତି ନକ ନକ ଯେମିତି 12 ବର୍ଷକେ ଥରେ ପେଟରେ ଢାଗୁଆଇ ପଡୁନି।
ମୋ ଝିଅ ନକ ନକ, ତମର କଣ ଗଲା? ତମ ନୂଆ ତ ନହେଲେ ଏମିତି ତନ୍ଦୁରସ୍ତ। ହଁ।
ଦିନକୁ 12 ଗରା କୂଅରୁ ପାଣି କାଢୁଛି।
ହଁ। ଦିନକୁ?
ହଁ।
ନୂଆ ବୋଉ?
ଆଉ।
ହଁ, ହଉ, ଦାନ ନିଅ ନିଅ।
ନିଅ ନିଅ, ଦାନ ନିଅ।
ନିଅ ନିଅ ନନା, ଦାନ ନିଅ।
ତମର କଣ ହଉଛି?
ନାଇଁ, ମୁଁ କହୁଛି ସେଇ କଥା।
ସେଇ କଥା କହୁଛ। ଏ ୟାର ଭିତରେ ପୁରା ମାଉସୀ, ହେଇଠି ଦେଶୀ ଆଳୁ ମାଉସୀ ଦେଇଛି। ହଁ, ହେଇଲୋ ମା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯା ହଉ, ମାଉସୀଟା ଭଲ ମାଉସୀଟା ଆମର।
ହଁ, ଫଳମୂଳ ମିଳିଲା।
ହଁ, ଫଳମୂଳ ମିଳିଲା। ଏଇ
ଆଉ କଣ କଣ ଦାନ ଅଛି ନନା?
କୁନି ଝିଅ ଆମର ଆଣିଛି। ହଁ ହଁ ହଁ, ଯା, କୁନି ଝିଅର ଆମର ପାଠ ହଉ।
ନନା, ସବୁ ଦାନ ମିଳିଗଲା।
ହଁ।
ଆହା।
ଏ ନନା।
ଓ।
ଏ ଅରୁଆ ଚାଉଳ ଛାଟୁଛନ୍ତି ନା ଗୋଡି ବାଲି ଛାଟୁଛନ୍ତି ଆଉ?
ନନା।
ହଁ ବା।
ସ୍ନେହରେ ଛାଟୁଛନ୍ତି ରେ।
ହଁ ବା।
ହଁ।
ଆଚ୍ଛା ହେଇ।
ଓ।
ଏତେ ମା ମାନେ ଅଛନ୍ତି, ଟିକେ କଥା ହେଇଯିବା।
ଦିପଦ କଥା ହବା।
ହଁ, ତୋ ନାଁ କଣ ବା?
ଶ୍ରୀମତୀ ପାତ୍ର।
ଶ୍ରୀମତୀ ପାତ୍ର, ଇଏ ଗାଁରେ କେତେ ବର୍ଷର ବୋହୂ?
ମୁଁ ଏ ଗାଁ ଝିଅ, ମୋର ଭୂଷଣପୁର ବୋଉ।
ଆଚ୍ଛା।
ମୋ ଝିଅ ପୁଅ ଆସିକି ଏଇଠି ଘର କଲେ।
ଭୂଷଣ୍ଡପୁର ଉଗ୍ରତାରା। ମା ଉଗ୍ରତାରା ପୀଠର ବୋହୂ, ଏଇ ଗାଁର ଝିଅ, ପୁଣି ନିଜ ଗାଁକୁ ଫେରିଲ।
ମୋ ପୁଅ ଆଇଲା ପ୍ରାୟ।
ଆଚ୍ଛା, ପିଲାବେଳେ ଏ ଗାଁରେ ଯେତେବେଳେ ଝିଅ ଥିଲ, କଣ କଣ ସବୁ ପୁନେଇ ପରବ ପାଳୁଥିଲ?
ସବୁ।
କଣ କଣ କହୁନ, କୋଉ କୋଉ ଓଷା କରୁଥିଲ?
ଯାଉଥିଲୁ, ହାଇ ସ୍କୁଲକୁ ଯାଉଥିଲୁ, ପାଠ ପଢୁଥିଲୁ।
ଆଚ୍ଛା।
ସବୁ ସାହି ବୁଲୁଥିଲୁ।
ପୁଚି ଖେଳୁଥିଲୁ?
ଆଚ୍ଛା, ତମ ବେଳେ ଫ୍ରକ ପିନ୍ଧି ସ୍କୁଲକୁ ଯାଉଥିଲ?
ନା ଶାଢୀ ପିନ୍ଧି?
ନା ଶାଢୀ ପିନ୍ଧିକି ଯାଉଥିଲ?
ନାଇଁ, ଘେର।
ଘେର କଣ?
ଘେର କଣ?
ସେଇ ଘେର, ସେତେବେଳେ ଘେର ଥିଲା।
ଆଚ୍ଛା।
ସେମିତି ଗୋଟେ ଗୋଟେ ଘେର ଗୋଟେ ଗୋଟେ।
ହଉ ହଉ, ଆମେ କଥା ହବା ଆଉ ଜଣେ ମାଙ୍କ ସହିତ।
ଆଉ ଅଛନ୍ତି। ଆଚ୍ଛା ମା, ଆପଣଙ୍କ ନାଁ କଣ?
ସତ୍ୟଭାମା ପ୍ରଧାନ।
ସେତେବେଳେ ଡିମାଣ୍ଡ ସବୁ କଣ ଆଣିକି ଯାଇଥିଲ?
ଘଣ୍ଟା, ସାଇକେଲ, ମୁଦି, ରେଡୁଅ।
ଘଣ୍ଟା, ସାଇକେଲ, ମୁଦି, ରେଡୁଅ, କଣ ନଉଛୁ ନେ ନନା। ଗୋଟାଏ ଯୁଗ ବି ଥିଲା।
ଥିଲା।
ଘଣ୍ଟା, ସାଇକେଲ, ରେଡୁଅ ଯିଏ ଦେଲା ସିଏ ସବୁଠୁ ଧନୀ, ସେ ଜ୍ୱାଇଁର ଗୌରବ ରହିବ। ଆଉ ଯଦି ବେଦୀ ଉପରେ ରେଡିଓ ନାହିଁ, ଜ୍ୱାଇଁ କହିଲା ମୁଁ ଉଠିଲି।
ଉଠି ଯିବି।
ଗୋଟେ ଯୁଗ ଥିଲା। ହଉ, ମା ସହିତ ତ କଥା ହେଲେ, ଆଉ ଜଣେ ଭାଇ କିଏ ଠିଆ ହେଇଛନ୍ତି, ତାଙ୍କ ସହିତ କଥା ହବା।
ନନା।
ଓ।
ଭାଇ ଖଣ୍ଡେ ଭାଇ ଭଳିଆ ହେଇଛି ନା?
ହଁ।
ଲମ୍ବା ଯେତିକି, ଚଉଡ଼ା ସେତିକି।
ଏ ଦେବଦାରୁ ଗଛ, ଆରେ ବାପା।
ମୁହଁ ଯେମିତି ବିସ୍ମିଲ୍ଲା ଖାଁ।
ହଁ ହଁ, ଆଖିରେ ପଚକ ସୁସ୍ଥ ସବଳ ଦୃଢ ଶରୀର।
ପଚକ, ଆଉ ଟିକେ ଏତିକି ଧଳା ପଡିଗଲା ଦାଢି।
ଆଉ କଣ କରିବା ନନା, ବୟସ କାହାକୁ ଛାଡିଛି।
ଯେମିତି ନନା ଝୋଟ।
ଆଜ୍ଞା, କଥା ହବା।
ଆଜ୍ଞା।
ଭାଇ, ନାଁ କଣ?
ନାଥୁମଲ ମହାରାଜ।
ନାଥୁମଲ ମହାରାଜ, ଆଚ୍ଛା, କଣ କରନ୍ତି ଆଜ୍ଞା?
ରାଜା ଭଳିଆ ଚେହେରା।
ବ୍ୟବସାୟ କରେ।
ବ୍ୟବସାୟ କରନ୍ତି। ଇଏ ଗାଁରେ କେତେ ବର୍ଷ ହେଲାଣି?
ମତେ 60 ବର୍ଷ।
60 ବର୍ଷ ହେଲାଣି। 60 ବର୍ଷର ତରୁଣଙ୍କୁ ଦେଖ ନନା।
ମୁଁ ଜାଣି ହଉନାହାନ୍ତି ଆଚ୍ଛା ଭାଇ, ଏ ଗାଁ ପାଇଁ ସବୁ କଣ କେମିତି ସାହାଯ୍ୟ କରନ୍ତି ଆପଣ?
ନା।
ଏ ଗାଁରେ ମୁଁ ପୂର୍ବତନ ସରପଞ୍ଚ।
ଆହା, ନେତା ଭାଇ ଆମର। ଆଚ୍ଛା।
ମୋର ଏ ଗାଁରେ ସବୁ ଏ ଏରିଆ ହଉଛି ଚାନ୍ଦପୁରରେ ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସ। ଏଠି ହେଇଥିଲା ବଡ଼ ମେଡିକାଲ, ଓଡ଼ିଶା ଭିତରେ ସବୁଠାରୁ ବଡ଼ ହସ୍ପିଟାଲ।
ଆଚ୍ଛା।
ଏଠି ଏଇ ହସ୍ପିଟାଲ ବର୍ତ୍ତମାନ ଜେନେରାଲ ହସ୍ପିଟାଲରେ ପରିଣତ ହେଇଛି। ଏଠି ଗ୍ରାମ ଦେବତା ହେଉଛନ୍ତି ମା ରାମଚଣ୍ଡୀ ଠାକୁରାଣୀ।
କେତେ କଥା ଜାଣିଲେ ରେ ନନା, ଆଉ କୁହନ୍ତୁ।
ଜୟ ଦୁର୍ଗା ଆମର ଯୋଉ ଯାଇଥିଲେ, ସେଠି ବି ଜୟ ଦୁର୍ଗା ଆଉ ମହାମାୟୀ।
ଆଉ ଘରେ କିଏ ସବୁ ଅଛନ୍ତି ଆପଣଙ୍କର?
ଘରେ ପୁଅ ଅଛି, ସ୍ତ୍ରୀ ଅଛି, ଝିଅ ତିନିଟା ଅଛନ୍ତି, ବାହାଘର ସରିଲାଣି।
ନନା, ଆଉ ଡେରି କରିବା ନାହିଁ। ପୂର୍ବତନ ସରପଞ୍ଚ ଭାଇ ଆମର, ହାତକୁ ବଢେଇ ଦିଅ।
ଏ ଗୁଆକୁ ସାଇତି ରଖିବେ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ବିଶିଷ୍ଟ
ସଦସ୍ୟ ହେଲେ। ହଉ ମା ମାନେ, ବିଦାୟ ନେଲୁ।
ଜୟ ଜୟ ଜଗନ୍ନାଥ।
ବିଦାୟ ନେଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।